ଛୁଇଁରେ ଆପଣ ବହୁତ ପ୍ରକାର ବନେଇକି ଖାଇଥିବେ, ଥରେ ଏମିତି ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ଛୁଇଁ ଭଜା। ଆପଣଙ୍କୁ ମୋର ଏଇ ରେସିପି ଯଦି ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେ ମୁଁ ଏମିତି କିଛି ଛୁଇଁ ନେଇଯାଇଛି। ଛୁଇଁକୁ ମୁଁ ଏମିତି ମଝିରୁ କାଟିକି ଦୁଇ ପଟ ସାଇଡ଼ରୁ ଆମେ ଚୋପା ଛଡ଼େଇ ନେବା ଛୁଇଁର। ଭଲ ଭାବରେ ଏହାର ଚୋପାକୁ ଏମିତି ଛଡ଼େଇ ନେବେ। ଛଡ଼େଇକି ମୁଁ ପାଣିରେ ପକାଇ ନେଇଛି। ଏବେ ସବୁ ଛୁଇଁ ଗୁଡ଼ିକ ମୁଁ ଏହିପରି କାଟି ନେଇଛି। ଏବେ କ'ଣ କରିବା? ଏବେ ମୁଁ ଗୋଟେ କଡ଼େଇରେ କିଛି ପାଣି ଦେଇଦେଉଛି। ଏବେ ଗୋଟେ ବାଉଲ୍ ଭଳି ଆମେ ପାଣି ଦେଇଦେବା। ଛୁଇଁକୁ ସିଝେଇବା ପାଇଁ ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇ ଆସିଲାଣି। ସେଥିରେ ଗୋଟେ ବାଉଲ୍ ଆମେ ପାଣି ଦେଇଦେବା। ତାପରେ କଟା ହୋଇ ରହିଥିବା ଛୁଇଁକୁ ପକାଇ ନେବା ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ନେବା। ତାପରେ ପୁରା 5 ମିନିଟ୍ ଆମେ କଭର୍ କରିକି ଛୁଇଁକୁ ସିଝିବା ପାଇଁ ଦେବା। ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ, ହାଇ ଫ୍ଲେମ୍ରେ ରଖିବେ ନାହିଁ। ଏବେ ମୁଁ କଭର୍ କରି ନେଉଛି ଏବଂ ତା ଭିତରେ ଆମେ ଏମିତି ଗୋଟେ ଶୁଖା ମସଲା ରେଡ଼ି କରିନେବା। ଶୁଖା ମସଲା ପାଇଁ ମୁଁ ଏମିତି କିଛି ବୁଟ ଭଜା, କିଛି ବାଦାମକୁ ଏମିତି ଭାଜି ନେଇଛି, ତିନି ଚାରିଟା ଶୁଖିଲା ଲଙ୍କାକୁ ତେଲରେ ଟିକେ ଭାଜି ନେଇଛି, ସାତ ଆଠଟା ରସୁଣ ନେଇଛି। ଏସବୁକୁ ଆମେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବା। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ କେତେ ଆମର ଝୁରଝୁରା ହେଇକି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଗ୍ରାଇଣ୍ଡିଙ୍ଗ କଲାବେଳେ ଜମା ପାଣି ଦେବେ ନାହିଁ। ଏବେ ଏପଟେ ଆମେ ଦେଖିନେବା ଛୁଇଁ ଆମର ସିଝି ଆସିଲାଣି ନା ନାହିଁ। ଛୁଇଁକୁ ବେଶୀ ନରମ କରିକି ସିଝେଇବେ ନାହିଁ। ଆପଣ ଯଦି ଅତ୍ୟଧିକ ସିଝେଇ ଦେଉଛନ୍ତି, ତେବେ ଛୁଇଁଟିକୁ ଭାଜିଲା ବେଳେ ଛୁଇଁଟି ଆମର ଫିଟିଯିବାର ସମ୍ଭାବନା ଥାଏ। ଏବେ ଛୁଇଁ ତ ଆମର ସିଝି ଯାଇଛି। ଏବେ ଛୁଇଁକୁ ମୁଁ ବାହାର କରି ନେଇଛି। ଏବେ 2 ଚାମଚ ଭଳି ମୁଁ ସୋରିଷ ତେଲ ଦେଇଦେଇଛି ଏବଂ ତିନୋଟି ଶୁଖିଲା ଲଙ୍କା, କିଛି ସୋରିଷ ଏସବୁକୁ ଦେଇକି ଆମେ ଫୁଟେଇ ନେବା। ଏବେ କ'ଣ କରିବା? ଏବେ ଏ ଜାଗାରେ ମୁଁ କିଛି ଭୁର୍ସୁଙ୍ଗା ପତ୍ରକୁ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋରେ ହିଁ ରଖିବେ। ଏବେ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି କାଟିକି ରଖି ନେଇଥିଲି। ଏବେ ପିଆଜକୁ ଦେଇକି ଆମେ ଗୋଟେ ମିନିଟ୍ ଏମିତି ଏପଟ ସେପଟ କରିନେବା। ଏବେ ଆମର ଗୋଟେ ମିନିଟ୍ ହେଇଯାଇଛି। ଏବେ ସିଝେଇକି ରଖିଥିବା ଛୁଇଁକୁ ଏଥିରେ ଦେଇଦେବା। ଛୁଇଁକୁ ଦେଲା ପରେ 3-4 ମିନିଟ୍ ଆମେ ଲୋ ଫ୍ଲେମ୍ରେ ଛୁଇଁଟିକୁ ଏମିତି ଭାଜି ନେବା ଏପଟ ସେପଟ କରିକି। ତାପରେ କ'ଣ କରିବା? ଯେଉଁ ଗୁଣ୍ଡ ମସଲା ଆମେ ବନେଇକି ରଖିଥିଲେ, ସେସବୁକୁ ଦେଇକି ଆମେ ଗୋଳେଇ ନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର କରିବେ। ଯଦି ଇନଷ୍ଟାରେ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ଗୋଟେ ଫଲୋ କରିଦେବେ। ଏବେ ଆ ଭିତରେ ଆମର 4-5 ମିନିଟ୍ ହେଇ ଆସିଲାଣି। ଏବେ ଗୁଣ୍ଡ ମସଲାକୁ ମୁଁ ଏଥିରେ ଦେଇଦେଉଛି। ମସଲାକୁ ଦେଲା ପରେ ସେମିତି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ, ହାଇ କିମ୍ବା ମିଡ଼ିୟମରେ ରଖିବେ ନାହିଁ, କାହିଁକି ନା ରଖିଲେ ଆମର ମସଲାଟି ତଳ ଆଡ଼ୁ ଲାଗିଯାଇପାରେ। ଏବେ କ'ଣ କରିବା? ଯେହେତୁ ମସଲା ଗ୍ରାଇଣ୍ଡିଙ୍ଗ କଲାବେଳେ ମୁଁ ସେଥିରେ ଲୁଣ ଆଡ଼୍ କରିନଥିଲି, ଏବେ ଗୋଟେ ଚୁଟକି ଟିକେ ଲୁଣ ଦେଇଦେବା। ଆପଣଙ୍କୁ ଯଦି ଅତ୍ୟଧିକ ରାଗ ଦରକାର, ତେବେ ଆଉ ଟିକେ ଏଥିରେ ଲଙ୍କା ଗୁଣ୍ଡ ପକାଇ ପାରିବେ। ଏବେ କ'ଣ କରିବା? ଏବେ ମୁଁ ଗୋଟେ ଚୁଟକି ଏଥିରେ ଲୁଣ ପକାଇ ନେଉଛି। ଏବେ ଲୁଣ ଦେଇକି ପୁଣି ୟାକୁ ଟିକେ ଏପଟ ସେପଟ କରି ନେଉଛି। ଆପଣ ଥରେ ଏହିପରି ଭାଜନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ ଖାଇବା ପାଇଁ ଏବଂ ଭାତ ସାଙ୍ଗରେ ହିଁ ଖାଆନ୍ତୁ। ଏବେ ଆଜିର ଏହି ଛୁଇଁ ଭଜା ରେସିପିଟି ଆମର ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏହି ଛୁଇଁ ଭଜା ରେସିପି ଆପଣଙ୍କୁ ଭଲ ଲାଗିଥିବ। ଏବେ ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି ଏବଂ ପ୍ଲେଟ୍କୁ ବାହାର କରିନେବା। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।